କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ଠିକା ସଂସ୍ଥା ଓ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ ହୋଇଛି। ରାସ୍ତା ସମ୍ପ୍ରସାରଣ ବେଳେ ରାସ୍ତା କଡ଼ରେ ଥିବା ସମସ୍ତ ଯାତ୍ରୀ ବିଶ୍ରାମାଗାରକୁ ଭାଙ୍ଗି ଦିଆଗଲା। ହେଲେ ଭଙ୍ଗାଯାଇଥିବା ବିଶ୍ରାମାଗାରର ପୁନରୁଦ୍ଧାର କରାଯାଇ ନାହିଁ, ଯାହାଫଳରେ ପଥଚାରୀମାନେ ଖରା ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ। ଯାଜପୁର ଜିଲ୍ଲା ପାଣିକୋଇଲିଠାରୁ କେନ୍ଦୁଝର ଦେଇ ସୁନ୍ଦରଗଡ଼ ଯାଇଥିବା ଏହି ରାସ୍ତା କଡ଼ରେ ବିଶ୍ରାମାଗାରଟିଏ ନାହିଁ କି ଗୋଟିଏ ଗଛ ମଧ୍ୟ ନାହିଁ। ଯେଉଁଠି ଅଛି ତାହା କେବଳ ଲୁହା ଛାଞ୍ଚରେ ସୀମିତ। ଗତ 5 ବର୍ଷ ତଳେ ରାସ୍ତା ସମ୍ପ୍ରସାରଣ ନାଁରେ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ସମସ୍ତ ବିଶ୍ରାମାଗାରକୁ ଭାଙ୍ଗି ଦେଇଥିଲା। ହେଲେ ଆଜି ଯାଏଁ କୌଣସି ବି ସ୍ଥାନରେ ବସଷ୍ଟାଣ୍ଡଟିଏ ମଧ୍ୟ ନାହିଁ। ସମ୍ପୃକ୍ତ ଠିକା ସଂସ୍ଥା ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଚଞ୍ଚକତା କରି ଏହି ରାସ୍ତାକୁ କାଗଜପତ୍ରରେ ସମ୍ପୂର୍ଣ୍ଣ ଦର୍ଶାଇ ଟୋଲ ଆଦାୟ କରିଚାଲିଛନ୍ତି। ଏଭଳି ସ୍ଥିତିରେ ମୁଣ୍ଡଫଟା ଖରା ହେଉ କି ପ୍ରବଳ ବର୍ଷାରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ପ୍ରଥମେ ତ କଲେଜ ଆସୁଥିଲି, କଲେଜ ପାଖକୁ ଲାଗି ଗୋଟେ ରେଷ୍ଟ ହାଉସ୍ ଥିଲା, ଯେଉଁଟାକି ଆମେ ସଦାବେଳେ ବସ୍କୁ ଅପେକ୍ଷା କରୁଥିଲୁ ଆଉ କେତେବେଳେ ବସ୍ ଆସିଲା ନ ଆସିଲା ଆମେ ସଦାବେଳେ ରହିକି ମାନେ ଜାଣିପାରୁଥିଲୁ। ବର୍ତ୍ତମାନ ରାସ୍ତା କାମ ସରିଲା ପରେ ଗୋଟେ ପାଖରେ କଲେଜ ରେଷ୍ଟ ହାଉସ୍ ନାହିଁ, ଯାହାଫଳରେ କି ଆମେ ଆସିକି ରାସ୍ତା କଡ଼ରେ ଠିଆ ହେଉଛୁ, ଯେଉଁଟାକି ବହୁତ ପ୍ରବଳ ମାତ୍ରାରେ ଖରା ହେଉଛି। ବର୍ତ୍ତମାନ ଦେଖାଯାଉଛି ବହୁତ ଅଂଶୁଘାତ ହେବାର ସମ୍ଭାବନା ରହୁଛି।
ନା, ପ୍ରଶାସନିକ ବହୁତ ମାନେ ଅସୁବିଧା ହେଉଛି। ଆଗରୁ ଯେମିତି ସୁବିଧା ଥିଲା, ଆଗରୁ ଯେମିତି ବିଶ୍ରାମାଗାର ଥିଲା, ଲୋକମାନେ ଆସିକି ଖରାରେ ଟିକେ ବିଶ୍ରାମ ନେଉଥିଲେ। ଆଉ ଯେଉଁ ବର୍ଷା ପାଣି, ବର୍ତ୍ତମାନ ତ ଖରାଦିନ ଝାଞ୍ଜି ଇଏ ହେଉଛି, ଯେଉଁ ପବନ ହେଉଛି, ତା ସାଙ୍ଗକୁ ଖରା ବି ହେଉଛି, ବର୍ଷା ବି ହେଉଛି, ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ନିୟମ ଅନୁଯାୟୀ କାମ ଆରମ୍ଭ ପୂର୍ବରୁ ଭଙ୍ଗା ଯାଇଥିବା ବିଶ୍ରାମାଗାର ପ୍ରଥମେ ତିଆରି କରାଯିବା କଥା, କିନ୍ତୁ ତାହା ହେଲା ନାହିଁ। ସବୁଠାରୁ ବଡ଼ କଥା, ଏହି ରାସ୍ତାରେ ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବରିଷ୍ଠ ପ୍ରଶାସନିକ ଅଧିକାରୀ, ରାଜନେତା ଓ ମନ୍ତ୍ରୀମାନେ ଯିବା ଆସିବା କରିଥାନ୍ତି। ହେଲେ ଏଥିପ୍ରତି କାହାରି ନିଘା ନାହିଁ। ସେପଟେ ଏହାର ବାସ୍ତବ ଚିତ୍ର ଦେଖିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲାପାଳ।
ଯେତେବେଳେ 215 ରାଜପଥକୁ ଭଙ୍ଗାଗଲା, ସେତେବେଳେ ତା ପୂର୍ବରୁ ପ୍ରତ୍ୟେକ ବସ୍ ଷ୍ଟପେଜରେ ଗୋଟେ ଗୋଟେ ଛାତ ଘର ଥିଲା, ରେଡ୍ ସେଡ୍ ଥିଲା, ଯାହାଫଳରେ କି ଲୋକମାନେ ସେଠି ଅପେକ୍ଷାରେ ରହୁଥିଲେ, ବସ୍କୁ ଅପେକ୍ଷା କରିକି ରହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି NH 20 ବର୍ତ୍ତମାନ ସେଗୁଡ଼ାକୁ ସବୁ ଭାଙ୍ଗିକି ନଷ୍ଟ କରିଦେଇଛି।
ସେ ମ୍ୟାଟର ଆମେ ଚେକ୍ କରିବୁ, ପ୍ଲସ୍ ଆକର୍ଡ଼ିଂଲି NH ସାଙ୍ଗେ NHକୁ ଆମେ ଦେବୁ ଇନଷ୍ଟ୍ରକ୍ସନ୍ସ ତାକୁ କମ୍ପ୍ଲିଟ୍ କରିବା ପାଇଁ। ତାକୁ ଚେକ୍ କରିକି ତା ଅନୁସାରେ ଆକ୍ସନ୍ କରାଯିବ।
ଅସମ୍ପୂର୍ଣ୍ଣ ଜାତୀୟ ରାଜପଥରୁ ଜିଲ୍ଲାରେ ତିନୋଟି ସ୍ଥାନରେ ଟୋଲ ଆଦାୟ କାହା ଇଙ୍ଗିତରେ ଚାଲିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.